କାହିଁକି କହିଲେ, କ'ଣ ପାଇଁ କହିଲେ, I don't know, but ଏଇଟା ବ୍ଲେସିଂସ୍ ମୁଁ ଭାବିବି।
ଆପଣମାନେ ବି ଚାହୁଁଥିଲେ ନା ମୁଁ ଟିକେ ସିନେମା କରେ ବୋଲି, ସେଥିପାଇଁ ଟିକେ ସିନେମା କରୁଛି। ଏଇ ଭାଇମାନେ ବେଶୀ ଚାହୁଁଥିଲେ।
ଗୋଟେ କନସେପ୍ଟ ମୋ ପାଖକୁ ଆସିଲା, ଅଶୋକ ଭାଇ ଆଣିଲେ, ଯିଏକି ମିଷ୍ଟର ରାଜୁ ନାଁରେ ତ ପରିଚିତ, ସମସ୍ତେ ଜାଣି ହିଁ ସିଏ ଯେତେବେଳେ କହିଲେ କି ଶଙ୍କର ଭାଇଙ୍କର ଗୋଟେ ଷ୍ଟୋରିକୁ ନେଇକି ଏଇଟା କରାଯାଉଛି, ତ ମୁଁ କହିଲି ମୁଁ ହିଁ କାହିଁକି? କାହିଁକିନା ଏଇଟା ଏତେ ସୁନ୍ଦର ଷ୍ଟୋରି ଯେ ଯେକୌଣସି ହିରୋଇନଙ୍କ ଏଇଟା ଗୋଟେ ଲାଇଫ୍ର, ମାନେ ଯେଉଁମାନେ ପର୍ଟିକୁଲାର ଆକ୍ଟିଂ କରୁଛନ୍ତି ତାଙ୍କ ଲାଇଫ୍ର ଗୋଟେ ବହୁତ ଭଲ କନସେପ୍ଟ। ବଟ୍ ସେମାନେ ଶଙ୍କର ଭାଇଙ୍କ ମତରେ କି ଏଇଟା ବୋଧହୁଏ ଜଣେ ଥିଏଟର ପର୍ସନ୍ କରିପାରିବ। ଆଣ୍ଡ ଅଭିନୟ ରାଉତରାୟ ସାର୍, ଯାହାଙ୍କ ଇଏରେ ମୁଁ ବହୁତ କାମ କରିଛି, ଥିଏଟର କରିଛି, ସିଏ କହିଲେ ବୋଧହୁଏ ଏଇଟା ଗୁଡି ପରଫେକ୍ଟ ହେବ। କାହିଁକି କହିଲେ, କ'ଣ ପାଇଁ କହିଲେ, I don't know, but ଏଇଟା ବ୍ଲେସିଂସ୍ ମୁଁ ଭାବିବି। ଆଣ୍ଡ ଏଠି ମୁଁ କହିବି ବି ଚାରି ଜଣ ପୁରୁଷଙ୍କ ପାଖରେ ତାର ଚାରିଟା ଭେରିଏସନ୍ ଅଛି, ଯେଉଁଟାକି ମୋତେ ବହୁତ ବ୍ଲେସିଂସ୍ ଦିଅନ୍ତୁ ଆପଣମାନେ, ଯେଉଁମାନେ କି ମୁଁ ବହୁତ ଭଲ ଭାବରେ ଏଇଟା କାମ କରିପାରିବି। ଆଣ୍ଡ ୱିଶ୍ ମି ଲକ୍ କେ ଯେମିତି ଆପଣମାନେ ଭଲ ପାଇବା ଆଙ୍କରିଂରେ ଦେଇଛନ୍ତି, ଡବିଂ ଆର୍ଜିଂରେ ଦେଇଛନ୍ତି, ଆର୍ଟିଷ୍ଟ ଭାବରେ ବି ଗୋଟେ ସିନେମା ସମସ୍ତଙ୍କର ଥାଏ ଇଚ୍ଛା ଆସିବା ପାଇଁ, ତ ଏଇଟା ବି ଗୋଟେ ହୋପଫୁଲି ଭଲ ହଉ। ଆଣ୍ଡ ମୁଁ ଚାହିଁବି କି ମୋତେ ଯଦି ଲୋକ ଦେଖିବା ପାଇଁ ଆସୁଛନ୍ତି ହଲ୍କୁ, ତାହେଲେ ସେମାନେ କେବେ ବି ନିରାଶ ନ ହୁଅନ୍ତୁ। ଆଣ୍ଡ ମୁଁ ପ୍ରପର୍ ଆକ୍ଟିଂ ଆଣ୍ଡ ଜଷ୍ଟିଫାଏ ଦେଇପାରେ ମାନସୀଙ୍କୁ ଆଣ୍ଡ ଶଙ୍କର ଭାଇଙ୍କୁ।
ପରିବର୍ତ୍ତନର କଥା, ଗୋଟେ ନାରୀ ମାନର କଥା, ଏସବୁ କଥାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ସାରଳା ସିନେ ପ୍ରଡକ୍ସନ ଏବଂ ସମସ୍ତଙ୍କର ପ୍ରିୟ ମିଷ୍ଟର ରାଜୁ, ମାନେ ଡିରେକ୍ଟର ପ୍ରଡ୍ୟୁସର ଅଶୋକ ମଲ୍ଲିକ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ମିଷ୍ଟର ରାଜୁ ନାଁରେ, ସେ ଭେରି ଫେମସ୍। ଆଣ୍ଡ ସିଏ ଦାୟିତ୍ୱ ଦେଇଛନ୍ତି, କାନ୍ଧ ଉପରେ ଭାର ଦେଇଛନ୍ତି, ଗୁଡିଙ୍କ କାନ୍ଧ ଉପରେ, ମୋ କାନ୍ଧ ଉପରେ, ଅଭିନେତା ଦୁଷ୍ମନ୍ତଙ୍କ କାନ୍ଧ ଉପରେ ଏବଂ କୈଳାସ ପାଣିଗ୍ରାହୀ ସାର୍ଙ୍କ ଉପରେ। ସୋ ସମସ୍ତଙ୍କ କାନ୍ଧରେ ମାନସୀ ଆସିବ ପ୍ରେକ୍ଷାଳୟକୁ ବୋଲି ଆଶାବାଦୀ ଏବଂ ସୁନ୍ଦର ଭାବରେ ଆମେ କାମ କରିବୁ। ଆପଣଙ୍କର ବିଶ୍ୱାସ ଥିଲା, ଭରସା ଥିଲା ଏବଂ ଆଶୀର୍ବାଦ ଥିଲା ଏବଂ ଆପଣମାନେ ବି ଚାହୁଁଥିଲେ ନା ମୁଁ ଟିକେ ସିନେମା କରେ ବୋଲି, ସେଥିପାଇଁ ଟିକେ ସିନେମା କରୁଛି। ଏଇ ଭାଇମାନେ ବେଶୀ ଚାହୁଁଥିଲେ।